କାନ୍ଦୁଛି ଆଖି ଆଉ ଝରୁଛି ଲୁହ, ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଆଉ ଝିଅ। ଗୋଟିଏ ପଟେ ସ୍ତ୍ରୀ ଦେଖୁଥିଲା କାଲିର ସ୍ୱପ୍ନ, ଆଉ ଗୋଟିଏ ପଟେ ସ୍ୱାମୀ ହାରିଦେଲା ନିଜର ଜୀବନ। ଅଭାବ ଅନଟନରେ କଟୁଥିଲା ଦିନ, ସେଥିପାଇଁ ସ୍ୱାମୀ ଆଣିଥିଲା ଲୋନ୍। କିଏ ଜାଣିଥିଲା ଏହି ଋଣ ହେବ ମୃତ୍ୟୁର କାରଣ। କୁଆଡ଼େ ଯିବି ଲୋ, କ'ଣ କରିବି, ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବି, ଏମିତି କହି ଛାତିଫଟା ଚିତ୍କାର କରି କାନ୍ଦୁଛନ୍ତି ମା ଆଉ ଝିଅ। ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ଅନ୍ତର୍ଗତ ବୋଦାମୁଣ୍ଡେଇ ଗ୍ରାମର। ଏହି ମୃତ୍ୟୁ ପଛର କାରଣ ଜାଣିଲେ ଆପଣ ବି ଆଚମ୍ବିତ ହୋଇଯିବେ, କାରଣ ଗାଁ ଗହଳିରେ ଏହି ସମସ୍ୟା ପ୍ରାୟ ଘରେ ଘରେ ଦେଖାଦେଲାଣି। କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ମାରପିଟ ତ ଆଉ କେଉଁଠି ବାପ ପୁଅ ଭିତରେ ହଣାକଟା ତ ଆଉ କେଉଁଠି ଆତ୍ମହତ୍ୟାରେ ଯାଉଛି ଜୀବନ। ଏହା ହେଉଛି ଗାଁ ଗହଳିରେ ଅତି ସହଜରେ ମିଳୁଥିବା ପ୍ରାଇଭେଟ ଲୋନ୍। ଏହା ଅତି ସହଜରେ ମିଳୁଛି ସତ, କିନ୍ତୁ ଏହାର ମାତ୍ରାଧିକ ସୁଧ ସମସ୍ତଙ୍କୁ ଭାରାକ୍ରାନ୍ତ କରୁଛି, ଯେମିତି ବୋଝ ଉପରେ ନଳିତା ବିଡ଼ା। ଘରେ ଘରେ ଏବେ କାୟା ବିସ୍ତାର କରିଥିବା ଏହି ପ୍ରାଇଭେଟ ଲୋନ୍ ପାଇଁ ଯଦି ସରକାର କିଛି ବ୍ୟବସ୍ଥିତ ନିୟମ ନ କରନ୍ତି, ତେବେ ଏହା କେବଳ ଅର୍ଥନୀତି ଉପରେ ପ୍ରଭାବ ପକାଇବ ତାହା ନୁହେଁ, ବରଂ ଏହା ସହିତ ଶହ ଶହ ଲୋକଙ୍କର ଜୀବନ ଯିବ, ଏଥିରେ ତିଳେ ହେଁ ସନ୍ଦେହ ନାହିଁ।